ଘୁଞ୍ଚିଲା ଧାଡ଼ି ଦର୍ଶନ। କାର୍ତ୍ତିକ ପରେ ପରୀକ୍ଷାମୂଳକ ଦର୍ଶନ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଛତିଶା ନିଯୋଗ ମିଟିଂରେ ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରଣକୁ ସ୍ୱୀକୃତି। ମନ୍ଦିର ଭିତରେ ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କ ବିରୋଧରେ କଡ଼ା ଆକ୍ସନ ନିଷ୍ପତ୍ତି। ଫେରିବ ରୂପାଇଟା। 68 ବର୍ଷ ପରେ ରାଜ୍ୟ ପ୍ରଶାସନିକ ହେଡକ୍ୱାର୍ଟର ହେବ ନବକଳେବର। ନୂଆ ରୂପରେ ନିର୍ମାଣ ହେବ ଲୋକସେବା ଭବନ। ବିଧାନସଭାରେ ପୂର୍ତ୍ତମନ୍ତ୍ରୀଙ୍କ ସୂଚନା। ଓବିସିସି ତିଆରି କରୁଛି ମାଷ୍ଟର ପ୍ଲାନ୍। ବିରୋଧୀ ବି କହିଲେ ଭଲ ପଦକ୍ଷେପ। ଟ୍ରମ୍ପ ଟାରିଫକୁ ମୋଦିଙ୍କ କାଉଣ୍ଟର। କହିଲେ ଅନ୍ୟ ଦେଶଙ୍କ ଉପରେ ନିର୍ଭରତା ହିଁ ଆମର ବଡ଼ ଶତ୍ରୁ। ଆତ୍ମନିର୍ଭର ଭାରତ ଆପଣାଇବାକୁ ଦେଶବାସୀଙ୍କୁ ଆହ୍ୱାନ। ଭାବନଗରରେ ସମୁଦ୍ରରୁ ସମୃଦ୍ଧି କାର୍ଯ୍ୟକ୍ରମରେ ଗୁଜରାଟ ପାଇଁ 34,000 କୋଟିର ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କଲେ ପିଏମ୍। ବିଶିଷ୍ଟ ଅଭିନେତା ମୋହନଲାଲଙ୍କୁ ମିଳିବ ଦାଦା ସାହେବ ଫାଲକେ ପୁରସ୍କାର। ଭାରତୀୟ ସିନେମାରେ ଉଲ୍ଲେଖନୀୟ ଅବଦାନ ପାଇଁ ବର୍ଷ 2023 ପାଇଁ ମୋହନଲାଲଙ୍କ ନାଁ ଘୋଷଣା। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ପ୍ରଦାନ କରାଯିବ ଆୱାର୍ଡ। କାଳ ହେଲା କି ଜବ୍ ଫ୍ରଡ୍? ରାଜଧାନୀରେ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ ବିଭତ୍ସ ହତ୍ୟାକୁ ନେଇ ଚାଞ୍ଚଲ୍ୟ। ତିନି ଜଣ ସାଙ୍ଗ କରିଥିବା କନସଲଟାନ୍ସିରୁ ମୃତକ 3 କୋଟି ନେଇଥିବା ସୂଚନା। ବାରଙ୍ଗ ଚନ୍ଦକା ରାସ୍ତାରୁ ଡେଡ୍ବଡି ଉଦ୍ଧାର ପରେ ପୋଲିସର ତନାଘନା। ଅସିତ ତ୍ରିପାଠୀ ବନାମ ପ୍ରଦୀପ ଜେନା। ଭୁବନେଶ୍ୱର କ୍ଲବ ସଭାପତି ପଦ ନିର୍ବାଚନ ମଇଦାନରେ ଦୁଇ ପୂର୍ବତନ ଆଇଏଏସ୍। ଅସିତଙ୍କ ନାରା ବିକାଶ ତ ପ୍ରଦୀପଙ୍କ ନାରା ସ୍ୱଚ୍ଛତା। ତେଣେ ବିଜୟ ପଟ୍ଟନାୟକଙ୍କ ଆକ୍ଷେପ, କ୍ଲବ ନ ହେଉ କାହା ବ୍ୟକ୍ତିଗତ ସମ୍ପତ୍ତି।